ଇଏ ଆପଣ ଦେଖୁଛନ୍ତି, ବୋଉ ଆମର ଖଡ଼ା କାଟୁଛନ୍ତି। ଖଡ଼ା ରାଇ ତରକାରୀ କରାଯିବ। ବୋଉ, ଖଡ଼ା ଆଉ କ'ଣ ପଡ଼ିବ? ତ ବୋଉଙ୍କ କହିବା କଥା ହେଉଛି ଖଡ଼ା, ନଡ଼ିଆ, ଆଳୁ ପଡ଼ିକି ତ ରାଇତା କରାଯିବ। ତ ବର୍ତ୍ତମାନ କାଟୁଛନ୍ତି, ତ କେମିତି କ'ଣ ହେବ ତ ଆଗକୁ ଆଗକୁ ଦେଖିବା। ତ ବର୍ତ୍ତମାନ ତ କଟା ହେଉଛି, ଆପଣ ଦେଖୁଛନ୍ତି। ଏବଂ ପତ୍ର ଡଙ୍କ ସବୁ ପଡ଼ିବ? ଆଉ ଖାଲି ଡଙ୍କ ପଡ଼ିବ? ପତ୍ର ଭଜା ହେବ। ତ ବୋଉ କ'ଣ କହିବା କଥା ହେଉଛି, ଆମର ଯେଉଁ ପତ୍ର ସେ ଭଜା ହେବ। ଆଉ ଏପଟେ ଆପଣ ଦେଖୁଛନ୍ତି, ଏ ଯେଉଁ କଢ଼େଇରେ ଅଛି ତା ଯେଉଁ ତାକୁ କ'ଣ କୁହନ୍ତି? ଖଡ଼ା ଗଛ ଯେଉଁ ରହିଲା ତାର, ତ ସିଏ ରାଇ କରାଯିବ। ଆଉ ଏପଟେ ଆମର ରହିଲା ଯେଉଁ ଶାଗ, ସେ ଯେଉଁ ତା ପତ୍ର, ତ ସେ ଭଜା କରାଯିବ। ତ କଢ଼େଇ ଗରମ ହେଲା ପରେ ପ୍ରଥମେ ତେଲ, ତାପରେ ଫୁଟଣ ପକାଇଦେବା। ତାପରେ ଆମର ଆଳୁ ଖଡ଼ା ପକାଇଦେବା। ଇଏ ହାତରେ ଦେଖୁଛନ୍ତି ସୋରିଷ, ଜିରା, ପିଆଜ, ଯେଉଁ ମସଲା ବଟା ହେଇଥିଲା, ତ ସିଏ ମଧ୍ୟ ପଡ଼ିବ। ତାପରେ ହଳଦୀ ପାଉଡ଼ର, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଲୁଣ ପକାଇଦେବା। ଶୁଖିଲା ଶୁଖିଲା ରହିବ ନା ପାଣି ରହିବ? ଶୁଖିଲା ଶୁଖିଲା, ସିଝିଲା ଭଳିଆ ପାଣି ଦିଆହେବ। ଆଉ କ'ଣ ପଡ଼ିବ?
ନଡ଼ିଆ ପଡ଼ିବ। ନଡ଼ିଆ।
ନଡ଼ିଆ, କୋରା ନଡ଼ିଆ ସିଝିଗଲେ?
ହଁ, ସିଝିଗଲେ ପଡ଼ିବ, ଓହ୍ଲା ହବ।
ନଡ଼ିଆ ପଡ଼ିବ, ସେଥିପାଇଁ କୋରା ହେଉଛି। ପ୍ରଥମେ କୋରାଯିବ, ତାପରେ ହେଲା ଭଳି ସମୟ ତରକାରୀ ହେଇଗଲେ, ତାପରେ ସିଝିଗଲା ପରେ ଆମର ଯେଉଁ ଖଡ଼ା ଡଙ୍କା ଆଉ ଖଡ଼ା ଗଛ, ଆଳୁ, ତ ତାପରେ ନଡ଼ିଆ ପଡ଼ିବ। ତ ଇଏ ଦେଖୁଛନ୍ତି ବର୍ତ୍ତମାନ ଆପଣ, ତ ବର୍ତ୍ତମାନ ଆମର ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆଜି ରୋଷେଇ ହେଉଛି ଆମର ଖଡ଼ା ରାଇ ତରକାରୀ। ତ ବର୍ତ୍ତମାନ ନଡ଼ିଆ ପଡ଼ିବ। ତାପରେ ଆଉ ତ କିଛି ବାକି ନାହିଁ, ଖାଲି ନଡ଼ିଆ ହେଇଗଲା। ଆଳୁ ଏବଂ ଖଡ଼ା ପତ୍ର ଅଲଗା, ସେଟା ଭଜା ପାଇଁ ରଖାହେଲା। ଆଉ ଖାଲି ଡଙ୍କ, ଆଳୁ, ନଡ଼ିଆ, ଯେଉଁଟାକି ଆମର ଗାଁରେ କୁହନ୍ତି ଖଡା ରାଇ ତରକାରୀ। କେତେ ସମୟ ଲାଗିବ? ହେଇଗଲା, ଖାଲି ସିଝିବ। ସିଝିଗଲାଣି, ବେଶୀ ଆଉ ପାଣି ଦିଆଯିବନି। ବର୍ତ୍ତମାନ ତରକାରୀ ହେଇଯାଇଛି, ତ କିଛି ସମୟ ପରେ ଖାଇକି ଦେଖିବା। ରାଜା, ଏ ରାଜା, ଓଡୁ, ବହି ଥୁଆ ହେଇଛି, ଶୋଇପଡ଼ିଛି, ଓଡୁ। ବର୍ତ୍ତମାନ ଘର ଫର ଆମର ଝାଡ଼ୁ ମରା ହେଲାନି, ଖିଆଯିବ। ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ହେଇଯାଇଛି। ତ ପ୍ରଥମେ ବୋଉ ଖାଉଛନ୍ତି। ତ ଆଜି ଖଡ଼ା ତରକାରୀ ତ ବହୁତ ଦିନ ପରେ ହେଇଛି, ଯେଉଁ କହୁଛନ୍ତି ଆମର ଖଡା ରାଇ। ବୋଧେ କେମିତି ଚାଖିକି ରାଇ ତରକାରୀ ଗରମ ଅଛି ନା? ନଡ଼ିଆ ଆଳୁ ପଡ଼ିକି ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି କହୁଛନ୍ତି। ତାପରେ ଆମେ ଖାଇକି ମଧ୍ୟ ଦେଖିବା। ବର୍ତ୍ତମାନ ମୋ ପାଇଁ ଭାତ ବଢ଼ା ହେଇଗଲା, ତାପରେ ଦେଖିବା ଖାଇକି କ'ଣ ହେଇଛି ଆମର ଖଡା ରାଇ। ଦେଖୁଛନ୍ତି ତରକାରୀ। ବଢ଼ା ହେଇଗଲା, ତ ଚାଲନ୍ତୁ ଖାଇକି ଦେଖିବା। ଇଏ ଦେଖୁଛନ୍ତି, ବଢ଼ା ହେଇଯାଇଛି ଭାତ, ଖଡ଼ା ଶାଗ ଭଜା। ଇଏ ହେଲା ଆମର ଖଡା ରାଇ।
ତ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। ଦେଖନ୍ତୁ, ଖଡା ରାଇ। ଖଡା ରାଇରେ ଖାଲି କାମୁଡ଼ିକି ଚୁଚୁମିକି ଖାଇବାକୁ। ତ ଇଏ ହେଲା ଆମର ଖଡ଼ା ଶାଗ, ଇଏ ହେଉଛି ଖଡା ରାଇ। ବଢ଼ିଆ ଟେଷ୍ଟ ହେଇଛି। ଆମର ଯେଉଁ ଆଜି ପ୍ରଥମ କରିକି ଖଡା ରାଇ ହେଇଛି ଘରେ, ଆଗରୁ ବହୁତ ଦିନ ପୂର୍ବରୁ ହେଇଥିବ, କିନ୍ତୁ ଯେବେଠାରୁ ଚ୍ୟାନେଲ୍ ଚାଲୁ କଲି ତ ହେଇନଥିଲା। ଆଜି ମୋତେ ଲାଗୁଛି ଫାଷ୍ଟ ଭିଡ଼ିଓ ଇଏ। ତ ବଢ଼ିଆ ଟେଷ୍ଟ ହେଇଛି। ତ ଆପଣ ଚାହିଁଲେ ଏମିତି ବନେଇ ପାରିବେ। ତ ରହୁଛି। ତ ମୁଁ ଆପଣଙ୍କୁ ଦେଖେଇଲି କେମିତି ରୋଷେଇ ହେଲା, ତ କେମିତି ଆମର ଖାଇବା ହେଉଛି ଆଉ ରାଇଟା କ'ଣ ଟେଷ୍ଟ ହେଇଛି। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।